ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ତାହା ହେଉଛି SSC CHSL ତରଫରୁ ଆପଣମାନଙ୍କ ପାଇଁ ଚାକିରି ବାହାରିଛି। ଏଥିରେ ସମସ୍ତେ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷ ସମସ୍ତେ ଏଥିରେ ଆବେଦନ କରିପାରିବେ। CHSL ମାନେ ଆପଣମାନଙ୍କର କମ୍ବାଇନ୍ ହାୟର ସେକେଣ୍ଡାରୀ ଲେବୁଲର ଆପଣମାନଙ୍କର ଜବ୍ ରହିଛି। ମାନେ ଯେଉଁମାନେ +2 ପାସ୍ କରିସାରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଯେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ଆସିନି, ସେମାନେ ବି ଏଥିରେ ଆବେଦନ କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଏବଂ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣଙ୍କୁ ଦେଖାଇବି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ଟି ଦେଇଦେବି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 9/5/2023ରୁ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 8/6/2023। ଆପ୍ଲାଏ ବେଳେ ଯଦି ଆପଣମାନଙ୍କର କିଛି ଭୁଲଭାଲ ରହିଯାଇଥାଏ, ତାହେଲେ ଆପଣମାନେ ସେଇଟା କରେକ୍ସନ୍ କରିପାରିବେ। ଏଠି ଦେଖିପାରୁଥିବେ, ଆପଣମାନଙ୍କର କରେକ୍ସନ୍ ଡେଟ୍ ରହିଛି 14/6/2023ରୁ 15/6/2023 ପର୍ଯ୍ୟନ୍ତ। ତ ଏହି କରେକ୍ସନ୍ ପାଇଁ ଆପଣମାନଙ୍କୁ 200 ଟଙ୍କା ଦେବାକୁ ପଡ଼ିବ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ କରେକ୍ସନ୍ କରୁଛନ୍ତି। ସେକେଣ୍ଡ ଟାଇମ୍ ଯଦି ତଥାପି ଆପଣମାନଙ୍କର ଭୁଲ ଥାଏ, ତ ଆପଣମାନେ କରେକ୍ସନ୍ କରିପାରିବେ ସେକେଣ୍ଡ ଟାଇମ୍। ସେଥିପାଇଁ ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଅଗଷ୍ଟ ମାସରେ ହେବ। ତ ଆପଣମାନଙ୍କର ଦୁଇଟି ପେପର୍ ରହିବ ବା ଆପଣମାନଙ୍କର ଟାୟାର 1, ଟାୟାର 2 ରହିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 1600, ମାନେ 1600ଟା ସିଟ୍ ଆପଣମାନଙ୍କର ଅଛି। ଏହାର କେଉଁଥିରେ କେତେଟା ସିଟ୍ ଅଛି, ଆପଣମାନଙ୍କର ତ ଏବେ ପବ୍ଲିଶ ହେଇନି, ଆପଣମାନଙ୍କର ପରେ ଏଇଟା ପବ୍ଲିଶ ହେଇଯିବ। ଆପଣମାନେ ଦେଖିପାରିବେ, କ୍ୟାଣ୍ଡିଡେଟ୍ କର୍ଣ୍ଣର ଏଠି ଲେଖା ହୋଇଛି, ସେଇଠି ଆପଣମାନଙ୍କର ପବ୍ଲିଶ ହୋଇଯିବ। ତାପରେ ଆମେ ଦେଖିବା ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, 1/8/2023 ସୁଦ୍ଧା ଯଦି ଆପଣମାନଙ୍କୁ 18ରୁ 27 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। ଏଇଟା ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ ଥିଲା। ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ସମସ୍ତ ମାନେ OBC, SC, ST ପିଲାଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ରିଲାକ୍ସେସନ୍ ଆପଣମାନଙ୍କର କେତେ ରହିଛି। SC, ST ପିଲାଙ୍କ ପାଇଁ ଆପଣମାନଙ୍କର ଏଠାରେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। OBC ପିଲାଙ୍କ ପାଇଁ ଆପଣମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWD ପିଲାମାନଙ୍କର ଆପଣମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PWD OBC ମାନଙ୍କର 13 ବର୍ଷ ଏବଂ PWD SC, ST ମାନଙ୍କର 15 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କର ଦେଖନ୍ତୁ, ଏଠାରେ ଲେଖା ହୋଇଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ ବା data entry operator grade A ବା ଆପଣମାନଙ୍କର ଅଡ଼ିଟର ଜେନେରାଲ ଅଫ୍ ଇଣ୍ଡିଆ, ତାପରେ ଆପଣମାନଙ୍କର ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର, ତାପରେ ଆପଣମାନଙ୍କର ଫୁଡ଼୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍, ଏଇସବୁ ପାଇଁ ଆପଣମାନଙ୍କୁ +2 ସହିତ ସାଇନ୍ସ ଥିବା ଦରକାର ଏବଂ ମ୍ୟାଥମେଟିକ୍ସ ଥିବା ଦରକାର। ନଚେତ୍ ଆପଣମାନଙ୍କର ଲୋୟାର ଡିଭିଜନ କ୍ଲର୍କ ବା ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ବା ଆପଣମାନଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ କୌଣସି ପର୍ଟିକୁଲାର ସବଜେକ୍ଟ ଦରକାର ନାହିଁ। ଯଦି କେବଳ ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ। ତ ଆପଣମାନେ ଏଠାରେ ବୁଝିଯାଇଥିବେ, କେବଳ ମିନିଷ୍ଟ୍ରି ପୋଷ୍ଟମାନଙ୍କରେ ଆପଣମାନଙ୍କର ପର୍ଟିକୁଲାର ସବଜେକ୍ଟ ବା +2 ସାଇନ୍ସ ସହ ଆପଣମାନଙ୍କର ମ୍ୟାଥମେଟିକ୍ସ ଥିବା ଦରକାର ପଡ଼ୁଛି। ନଚେତ୍ ଆପଣମାନେ ଯଦି +2 ପାସ୍ କରୁଛନ୍ତି, ବାକି ସବୁ ପୋଷ୍ଟରେ ଆବେଦନ କରିପାରିବେ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲିକେସନ୍ ଫି ବା ଯେଉଁ ଏକ୍ଜାମ୍ ଫି ଆପଣମାନଙ୍କର ରହିଛି, ସେଇଟା 100 ଟଙ୍କା ରହିଛି ଆପଣମାନଙ୍କର। କିନ୍ତୁ ମହିଳାମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ ବା SC, ST ପାଇଁ ଆଉ କୌଣସି ବି ଆପ୍ଲିକେସନ୍ ନାହିଁ। PW ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବି କୌଣସି ଆପ୍ଲିକେସନ୍ ଫି ନାହିଁ। ତ କେବଳ ଜେନେରାଲ ଓ OBC ପୁଅମାନଙ୍କ ପାଇଁ ଏଠାରେ ଏକ୍ଜାମ୍ ଫି ଦେବାକୁ ପଡ଼ିବ। ତ ଏଇ ପୋଷ୍ଟ ପାଇଁ ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ପାଇଁ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କ ପାଖାପାଖି ସହର ଆପଣ ଚୁଜ୍ କରିପାରିବେ, ଯାହାଦ୍ୱାରା ଆପଣ ସେଇଠି ଏକ୍ଜାମ୍ ଦେଇପାରିବେ। ତ ଏଠାରେ ଆପଣମାନଙ୍କର ଅପସନ୍ ଦିଆଯାଇଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, କଟକ, ସମ୍ବଲପୁର, ଏହିସବୁ ସହର ଆପଣମାନଙ୍କର ଅଛି। ତ ଆପଣମାନେ ଆପଣମାନଙ୍କର ପାଖାପାଖି ସହର ଆ ଭିତରୁ ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, କେଉଁଥିରୁ କେତେ ମାର୍କର କ୍ୱେଶ୍ଚିନ୍ ଆସିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଇଂଲିଶରେ ଆପଣମାନଙ୍କର 25ଟା କ୍ୱେଶ୍ଚିନ୍ 25 ମାର୍କର ଏକ୍ଜାମ୍ ହେବ। ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ ଆପଣଙ୍କର ରହିବ। ତାପରେ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସ, ସେଥିରୁ 25ଟା କ୍ୱେଶ୍ଚିନ୍ 50 ମାର୍କ। ତାପରେ ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍, ସେଥିରେ ଆପଣମାନଙ୍କର 25ଟା କ୍ୱେଶ୍ଚିନ୍ 50 ମାର୍କ ରହିବ। ତାପରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ 25ଟା କ୍ୱେଶ୍ଚିନ୍ 50 ମାର୍କ ରହିବ। ଟୋଟାଲ୍ ଆପଣମାନଙ୍କୁ ଗୋଟେ ଘଣ୍ଟା ଦିଆଯିବ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ମାଇନସ୍ ମାର୍କିଂ ବି ରହିଛି, 0.50 ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି। ତାପରେ ଟାୟାର 2ରେ ଆପଣମାନଙ୍କର 30ଟି କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସରେ ରହିଛି ଏବଂ ଆପଣମାନଙ୍କର ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣମାନଙ୍କର 30ଟି କ୍ୱେଶ୍ଚିନ୍ ରହିଛି। ଟୋଟାଲ୍ 60ଟା କ୍ୱେଶ୍ଚିନ୍, କିନ୍ତୁ ଟୋଟାଲ୍ ମାର୍କ ଆପଣମାନଙ୍କର 180 ରହୁଛି। ଗୋଟେ କ୍ୱେଶ୍ଚିନ୍କୁ 3 ମାର୍କ ଆପଣମାନଙ୍କର ରହିଛି।
ତାପରେ ସେକ୍ସନ୍ 2ରେ ଆପଣମାନଙ୍କର 40ଟା କ୍ୱେଶ୍ଚିନ୍ ଇଂଲିଶରେ ରହିଛି ଏବଂ ଆପଣମାନଙ୍କର ଜେନେରାଲ୍ ଆୱାରନେସ୍ରେ 20ଟା ରହିଛି। ଟୋଟାଲ୍ 60ଟି କ୍ୱେଶ୍ଚିନ୍ ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର 180 ମାର୍କ, ମାନେ ଗୋଟେକୁ 3 ମାର୍କ ରହିଛି। ସେକ୍ସନ୍ 3ରେ ଆପଣମାନଙ୍କର କମ୍ପ୍ୟୁଟର ନଲେଜ୍ ଟେଷ୍ଟ ହେବ। ଆପଣମାନେ ଏଠାରେ ଦେଖିପାରୁଥିବେ, 15ଟି କ୍ୱେଶ୍ଚିନ୍ ଆପଣମାନଙ୍କର ରହିବ, କିନ୍ତୁ ଆପଣମାନଙ୍କୁ ଏଠି ଗୋଟେ କ୍ୱେଶ୍ଚିନ୍କୁ 3 ମାର୍କ ନିଆଯିବ, ମାନେ ଟୋଟାଲ୍ ଆପଣମାନଙ୍କର 45 ମାର୍କ ରହିବ। ତାପରେ ଆପଣମାନେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ସେକ୍ସନ୍ 3ରେ ଯେଉଁମାନେ ଆପଣମାନଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ପକାଇଥିବେ, ସେମାନଙ୍କୁ 15 ମିନିଟ୍ ଟାଇମ୍ ଦିଆହେବ ଏବଂ ଆପଣମାନଙ୍କର ଟାଇପିଂ ଟେଷ୍ଟ ହେବ। ଏବଂ ଆପଣମାନଙ୍କର ଯେଉଁମାନେ ଲୋୟାର ଡିଭିଜନ କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପକାଇଛନ୍ତି, ସେମାନଙ୍କର ମଧ୍ୟ ଆପଣମାନଙ୍କର ଟାଇପିଂ ଟେଷ୍ଟ ରହିଛି, ସେମାନଙ୍କର 10 ମିନିଟ୍ ଦିଆଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ଏବଂ ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you all.